Dear students, welcome to my YouTube channel. ତ ପିଲାମାନେ, କ୍ଲାସ୍ 10ଥର SI 2 exam ଯେଉଁ ହେବ, ତ SI 2 ଏକ୍ଜାମ୍ର ଆମେ 5 ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି most important selection subjective question। ଠିକ୍ ଅଛି, 5ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ପ୍ରଥମେ ଯେଉଁ କୋଶ୍ଚିନ୍ଟି ଅଛି, ଯେଉଁଟାକି 3 ମାର୍କର, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ଟି 3 ମାର୍କର କୋଶ୍ଚିନ୍ଟି ଅଛି। କ'ଣ ନା, ତାରାଗୁଡ଼ିକ କାହିଁକି ଦପଦପ ହୁଏ? ତାରାଗୁଡ଼ିକ କାହିଁକି ଦପଦପ ହୁଏ? ଦେଖିବା କ'ଣ ଆନ୍ସର୍ ନା, ବିଟି କୋଶ୍ଚିନ୍ 1, ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳରେ ବିଭିନ୍ନ ସ୍ତର ଦେଇ ଗତି କଲାବେଳେ କ୍ରମାଗତ ଭାବରେ ପ୍ରତିଶ୍ରୁତି ହୋଇ ପୃଥିବୀରେ ପହଞ୍ଚେ। ଠିକ୍ ଅଛି। ଦେନ୍ ବିଟି କୋଶ୍ଚିନ୍ 2 ଦେଇ ଲେଖିବ, କ'ଣ ଲେଖିବ ନା, ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସାରଣାଙ୍କ ଯୋଗୁଁ ଆଲୋକ ରଶ୍ମି କ'ଣ ଅଭିଲମ୍ବ ଆଡ଼କୁ ବଙ୍କେଇବା ଫଳରେ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ହୁଏ। ଏମିତି ବିଟି କୋଶ୍ଚିନ୍ ଦେଇ ଦେଇ ଲେଖିବ। ଠିକ୍ ଅଛି। ଯେଉଁଟାକି 3 ନମ୍ବର ଅପସନ୍ରେ କ'ଣ ଲେଖିବ କୋଶ୍ଚିନ୍ରେ, ସରି, 3 ନମ୍ବର ବିଟେ କ'ଣ ଲେଖିବ? ବାୟୁସ୍ତରରେ ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳିଥାଏ। ଫଳରେ ତାରାଗୁଡ଼ିକର ଉଜ୍ଜଳତା କମ୍ ବେଶୀ ହୋଇ ଦପଦପ ହୋଇପାରି ଦିଶେ, ହେଲା ପରି ଦିଶେ। ଓକେ, ତ ଏମିତି ତୁମର ଲେଖିବ, ଯେଉଁଟାକି କ'ଣ କେତେ ମାର୍କର ଆସିବ ନା 3 ମାର୍କର। ଏଇଟା ହେଉଛି ଗୋଟେ 3 ମାର୍କ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସିଲେକ୍ସନ୍ କୋଶ୍ଚିନ୍। ଆଉ ଗୋଟେ ହେଉଛି ତୁମର 2 ମାର୍କିଆ ପାର୍ଥକ୍ୟ ଦର୍ଶାଅ ଗୋଟେ ଆସିବ, ଯେଉଁଟାକି କ'ଣ ନା ଏମିଟର ଭୋଲ୍ଟ ମିଟର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ସେମିତି ଏମିଟର ଲେଖିଦେବ ବିଟି ଦେଇକିରି। କ'ଣ ନା ଏଥିରେ ବିଦ୍ୟୁତ ସ୍ରୋତ ମପାଯାଏ। କେଉଁଥିରେ ନା ଏମିଟରରେ। ଏମିଟରରେ ବିଦ୍ୟୁତ ସ୍ରୋତ ମପାଯାଏ, ଭୋଲ୍ଟ ମିଟରରେ ବିଭ୍ରାନ୍ତର ମପାଯାଏ। ଓକେ, କ'ଣ ଲେଖିବ ନା ଏମିଟରରେ ବିଦ୍ୟୁତ ସ୍ରୋତ ମପାଯାଏ, ଭୋଲ୍ଟ ମିଟରରେ ବିଦ୍ୟୁତ ବିଭ୍ରାନ୍ତର ମପାଯାଏ। ଏହାକୁ ପରିପଥ ସହ କ'ଣ ପଙ୍କ୍ତିରେ ସଂଯୁକ୍ତ କରାଯାଏ। କାହାକୁ? ଏମିଟରକୁ। ଏହାକୁ ପରିପଥ ସହ ସମାନ୍ତର ଭାବେ ସଂଯୁକ୍ତ କରାଯାଏ। କାହାକୁ? ଭୋଲ୍ଟମିଟରକୁ ସମାନ୍ତର ଭାବେ ସଂଯୁକ୍ତ କରାଯାଏ ଆଉ ଏମିଟରକୁ ପରିପଥ ଭାବରେ ସମାନ୍ତର କରାଯାଏ, ସରି, କ'ଣ ନା ସଂଯୁକ୍ତ କରାଯାଏ। ଏଥିରେ ପ୍ରତିରୋଧ କମ୍ ହୋଇଥାଏ। କୁଆଡ଼େ? ଏମିଟରରେ ପ୍ରତିରୋଧ କମ୍ ହୋଇଥାଏ ଆଉ ଯେଉଁଟାକି ଭୋଲ୍ଟ ମିଟରରେ କ'ଣ ପ୍ରତିରୋଧ ଅଧିକ ହୋଇଥାଏ। ଓକେ, ତ ନେକ୍ସଟ ଗୋଟେ କୋଶ୍ଚିନ୍ ଦେଖିବା, ଯେଉଁଟାକି 3 ମାର୍କର, ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ ମଧ୍ୟରେ ପାର୍ଥକ୍ୟ। ପଙ୍କ୍ତି ସଂଯୋଗ କ'ଣ ନା ପ୍ରତିରୋଧକ ପ୍ରବାହିତ ବିଦ୍ୟୁତ ସ୍ରୋତର ପରିମାଣ ସମାନ। କୁଆଡ଼ରେ? ପଙ୍କ୍ତି ସଂଯୋଗରେ ପ୍ରତିରୋଧ ପ୍ରବାହିତ ବିଦ୍ୟୁତ ସ୍ରୋତ ପରିମାଣ ସମାନ ରହିବ। ଆଉ ସମାନ୍ତର ସଂଯୋଗରେ ପ୍ରତିରୋଧ ବିଦ୍ୟୁତ ସ୍ରୋତ ସମାନ ହୁଏ ନାହିଁ, ସମାନ ହେବ ନାହିଁ ଏଇଟାରେ। ଓକେ, ବିଟି କୋଶ୍ଚିନ୍ 2 କ'ଣ ଲେଖିବ ନା ପ୍ରତି ପ୍ରତିରୋଧକ ବିଭ୍ରାନ୍ତର ସମାନ ନୁହେଁ। ପ୍ରତିରୋଧର ବିଭ୍ରାନ୍ତର ସମାନ ନୁହେଁ। ଏଠାରେ କ'ଣ ପ୍ରତିରୋଧର ବିଭ୍ରାନ୍ତର ସମାନ। କୁଆଡ଼େ? ସମାନ୍ତରରେ। ତ ବିଟ୍ କୋଶ୍ଚିନ୍ 3 କ'ଣ ଲେଖିବ ନା ପରିପଥର ସମୂହ ପ୍ରତିରୋଧ ସଂଯୁକ୍ତ ପ୍ରତିରୋଧ ଗୁଡ଼ିକର ସମଷ୍ଟି ସହ ସମାନ, ଯେଉଁଟାକି R equal R1 plus R2 plus R3 plus dot dot ଯିବ। ଓକେ, ସେମିତି ବିଟ୍ କୋଶ୍ଚିନ୍ 3 ଏଇଟାର କାହାର? ସମାନ୍ତର ସଂଯୁକ୍ତର ପରିପଥ ସମୂହ ପ୍ରତିରୋଧ ସଂଯୁକ୍ତ ପ୍ରତ୍ୟେକର ପ୍ରତିରୋଧକ ଠାରୁ କମ୍, ଯେଉଁଟାକି 1 by R equal 1 by R1 plus 1 by R2 plus 1 by R3 plus dot dot ଏମିତି ଚାଲିବ। ଓକେ, ସେମିତି ବିଟ୍ କୋଶ୍ଚିନ୍ 4 କ'ଣ ଲେଖିବ ନା ଗୋଟିଏ ଉପକରଣ ଅଚଳ ହେଲେ ସମୁଦାୟ ପରିପଥ ବିଚ୍ଛିନ୍ନ ହୁଏ। ଆଉ ଏଇଟାରେ ଗୋଟିଏ ଉପକରଣ ଅଚଳ ହେଲେ ମଧ୍ୟ ଅନ୍ୟ ଉପକରଣ ଗୁଡ଼ିକ କାର୍ଯ୍ୟ କରେ। ଓକେ, ଏମିତି ଲେଖିବ, ଯେଉଁଟାକି 3 ମାର୍କର। ନେକ୍ସଟ ଗୋଟେ 2 ମାର୍କିଆ କୋଶ୍ଚିନ୍ ଆସିବ, କ'ଣ ନା ଦକ୍ଷିଣ ହସ୍ତ ବୁଧାଙ୍ଗୁଳି ନିୟମଟି କ'ଣ ବୁଝାଅ। ଓକେ, ଏହିପରି ତୁମର କୋଶ୍ଚିନ୍ ଆସିବ। ଏଇଟା ହେଉଛି ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି 2 ମାର୍କିଆ ଆସିପାରେ। ଓକେ, ଏକ ବିଦ୍ୟୁତ ପ୍ରବାହୀ ତାରକୁ ଡାହାଣ ହାତରେ ଏପରି ମୁଠାଇ ଧରାଯାଉ ଯେପରି ବୁଧାଙ୍ଗୁଳି ବିଦ୍ୟୁତ ପ୍ରବାହ କ'ଣ ହେବ ନା ଦିଗର ତାର ସହ ସମାନ୍ତର ହୋଇ ରହିବ ଏବଂ ଅନ୍ୟ ଆଙ୍ଗୁଳି ଗୁଡ଼ିକ ତାର ଚାରିପଟେ ଘେରି ହୋଇ ରହିବ। ଓକେ, ଏଇଟା ହେଉଛି ଗୋଟେ ଚୁମ୍ବକୀୟ କ୍ଷେତ୍ର। ଠିକ୍ ଅଛି, ମନେ ନେବ, ଏଇଟା ହେଉଛି ବିଦ୍ୟୁତ ସ୍ରୋତ। ଓକେ, ତ ବିଟ୍ କୋଶ୍ଚିନ୍ 2 କ'ଣ ଦେଇଛି ନା ବୁଧାଙ୍ଗୁଳି ବିଦ୍ୟୁତ ପ୍ରବାହ ଦିଗରେ ରହିଲେ ଆଙ୍ଗୁଳି ଗୁଡ଼ିକର ଟିପ ଚୁମ୍ବକୀୟ କ୍ଷେତ୍ରର ଦିଗ ନିର୍ଦ୍ଦେଶ କରିବ। ଓକେ, ସେମିତି ଆଉ ଗୋଟେ ଦେଖିବା, ଗୋଟେ ଯେଉଁ 2 ମାର୍କିଆ କୋଶ୍ଚିନ୍ଟେ କ'ଣ, ଫ୍ଲେମିଂଙ୍କ ବାମ ହସ୍ତ ନିୟମଟି ଲେଖ, ଏହା କେଉଁ ଉପକରଣ ପ୍ରୟୋଗ ହୁଏ? ଫ୍ଲେମିଂଙ୍କ କ'ଣ ଡାହାଣ ହସ୍ତ ନିୟମ ଲେଖିଲେ, ଏବେ ବାମ ହସ୍ତ ନିୟମ ଲେଖିବା। ବାମ ହସ୍ତର ବୁଧାଙ୍ଗୁଳି ତର୍ଜନୀ ଓ ମଧ୍ୟମାକୁ ପରସ୍ପର ପ୍ରତି ଲମ୍ବ ଭାବରେ ସଜାଇ ରଖିଲେ ଯଦି ତର୍ଜନୀ ଚୁମ୍ବକ କ୍ଷେତ୍ରର ଦିଗ ମାଧ୍ୟମା ବିଦ୍ୟୁତ ପ୍ରବାହର ଦିଗ ସୂଚାଏ, ତେବେ ବୁଧାଙ୍ଗୁଳି ପରିବାହ ଉପରେ କାର୍ଯ୍ୟକାରୀ ବଳର ଦିଗ ବା ପରିବାହୀର ଗତିର ଦିଗ ନିର୍ଦ୍ଦେଶ କରିବ। ଓକେ, ତାର ପ୍ରୟୋଗ କେମିତି ନା ଫ୍ଲେମିଂଙ୍କ ବାମହସ୍ତ ନିୟମକୁ ବିଦ୍ୟୁତ ମୋଟରରେ ତାର କୁଣ୍ଡଳୀର ଘୂର୍ଣ୍ଣନର ଦିଗ ଜାଣିବା ପାଇଁ ବ୍ୟବହାର କରାଯାଏ। ଓକେ, ତ ପିଲାମାନେ, ଏଇଟା ବି ତୁମର 2 ମାର୍କିଆ କୋଶ୍ଚିନ୍ ଆସିବ, ଯେଉଁଟାକି ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ନେଇକରି ଆସିଥିଲି, ଯେଉଁଟାକି 3 ମାର୍କିଆ ଦୁଇଟି, 3 3 + 3, ଆଉ ଗୋଟେ କ'ଣ 2 ମାର୍କିଆ ତିନୋଟି, 2 + 2 2, 6 6। ଓକେ, 12 ମାର୍କର ମୁଁ ଗୋଟେ କୋଶ୍ଚିନ୍ ଏବେ କୋଶ୍ଚିନ୍ ନେଇକରି ଆସିଥିଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି ପିଲାମାନେ, ପ୍ରିପାରେସନ୍ କର। Thank you.